ଯୀଶୁଖ୍ରୀଷ୍ଟଙ୍କର ପୁନରାଗମନର ବିଳମ୍ବ କାହିଁକି? ଆଜିକୁ 2025 ବର୍ଷ ପୁରିଗଲାଣି। ଯୀଶୁ ମୃତ୍ୟୁଭୋଗ କଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ଆଉ ସେ କହିଲେ, ମୁଁ ତୁମମାନଙ୍କୁ ଅନାଥ କରିକି ଛାଡ଼ିକି ଯାଉନାହିଁ, ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି, ପୁନର୍ବାର ତୁମମାନଙ୍କୁ ନେଇକି ଯିବି। ଆଜିକୁ 2025 ବର୍ଷ ପୁରିଗଲାଣି, କିନ୍ତୁ ଯୀଶୁଖ୍ରୀଷ୍ଟ ଆଉ ଆସୁନାହାନ୍ତି। ତେବେ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରିବା କ'ଣ ବୃଥା କି? ମୋର ପ୍ରିୟମାନେ, ତେବେ ଯୀଶୁଖ୍ରୀଷ୍ଟ କାହିଁକି ବିଳମ୍ବ କରୁଛନ୍ତି? କ'ଣ ପାଇଁ ବିଳମ୍ବ କରୁଛନ୍ତି? କାରଣ ଯେତେ ବି ଅଧର୍ମଚାରୀମାନେ ଅଛନ୍ତି, ଅବିଶ୍ୱାସୀକାରୀମାନେ ଅଛନ୍ତି, ମିଥ୍ୟାବାଦୀମାନେ ଅଛନ୍ତି, ଅପରିବର୍ତ୍ତନକାରୀ ଲୋକମାନେ ଅଛନ୍ତି, ସେମାନେ ଯେପରି ମନ ପରିବର୍ତ୍ତନ କରି ସମସ୍ତେ ରକ୍ଷା ପାଇବେ, ଉଦ୍ଧାର ପାଇବେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଦୀର୍ଘାୟୁ ଅଟନ୍ତି ବା ବିଳମ୍ବ କରୁଛନ୍ତି। ଆପଣମାନେ ପଢ଼ିବେ ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 9 ପଦରେ ସମ୍ପୂର୍ଣ୍ଣ ଭଲ ଭାବରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଅଛି।